ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରାତିରେ ଏତେ ଗରମ ଲାଗୁଛି, ଦିନବେଳେ ତ ଯାହା ଲାଗୁଛି ଲାଗୁଛି ଛାଡ଼, ରାତିରେ ଏତେ ଗରମ ଲାଗୁଛି ମାନେ ଘରେ ଶୋଇ ହେଉନି, ପୁରା ତାତିକି ନିଆଁ ଘର। ଛାତଟା ପୁରା ତାତି ଯାଉଛି। ଆମ ଛାତଟା ଏତିକି ବଡ଼ ଛାତଟା ପୁରା ତାତି ଯାଉଛି ଏତେ ମାତ୍ରାରେ, ମାନେ ନା ଦିନ ବେଳେ ବସି ହେଉଛି ନା ରାତିରେ ଶୋଇ ହେଉଛି। ସେଥିପାଇଁ ବ୍ୟବସ୍ଥା ଭାବିଛି ଆଜି ମୁଁ ସକାଳୁ ସକାଳୁ ଉଠି ଯାଇଛି, ସୂର୍ଯ୍ୟ ବି ଉଠୁଛନ୍ ନା, ରଙ୍ଗ ମାରିଦେବି, ପୁରା ପୁରା ରଙ୍ଗ ମାରିଦେବି। ରାତିରେ ଆଣିକି ବତୁରେଇ ଦେଇଥିଲି, ଯେଟା ବତୁରେଇ ଯେଟା କହିଥିଲେ ଦୋକାନରେ ଗୋଟେ କିସଟା ଭିତରେ ବାହାରିବ, ରାତିରେ ବତୁରେଇ ଦେବ, ରାତିରେ ପୁରା ବତୁରି ଯାଇଥିବ, ସକାଳକୁ ସେଟାକୁ ପୁରା ମେଲ୍ଟ ହେଇଯିବ, ତାକୁ ମିଶେଇକି ଭଲସେ ରଙ୍ଗ ମାରିଦେବା। ସେଥିପାଇଁ ପୁରାଟା ଏଇନା ମୁଁ ରଙ୍ଗ ମାରିବି। ଦେଖିବା ଚାଲ ସେଟା ବତୁରିଛି ନା ନାହିଁ। ଏଟା ହେଉଛି ଫେଭିକଲ୍ ଅଠା, ଫେଭିକଲ୍। ଯିବା ଛାତରେ ମାରିବା, ତାପରେ ଦେଖିବା ଥଣ୍ଡା ହେଉଛି କି ନାହିଁ ଘର। ଆକୁ ବି ଟିକେ ରାତିରେ ମୁଁ ବତୁରେଇ ଦେଇଥିଲି। ଏଇନା ପୁରା ଆକୁ କଭର କରିବା ପାଇଁ ଚେଷ୍ଟା କରିବା, କାରଣ ସୂର୍ଯ୍ୟ ବାହାରିଗଲେ ଥରେ ଉପରକୁ ଆସିଗଲେ କିଛି କରି ହେବନି। ସେଥିପାଇଁ ଧଡ଼ାଧଡ଼ ଧଡ଼ାଧଡ଼ କାମ ଷ୍ଟାର୍ଟ କରିଦେବା। ହାଲତ ଦେଖିପାରୁଛ ତ ଭାଇ, ଯଦି ଏତିକିରେ ଏଇ ହାଲତ, ପୁରାଟା ମାରିଲା ବେଳକୁ କି ହେବ? ମାତ୍ର ଏତିକି ମାରା ହେଇଛି, ଆହୁରି ଏତିକିଟା ବାକି ଅଛି। ହାଲତ ଦେଖୁଛ ତ, ଖାଲି ବୋହି ଚାଲିଛି ଝୋଳ। ଗୁଲୁ ଉଠି ସାରିଛି, ସିଏ ମୋତେ ଖାଲି ଖୋଜି ବୁଲୁଛି, କହୁଛି ଗାଡ଼ି ତ ଅଛି, ବାପା ଅଫିସ୍ ଯାଇନାହାନ୍ତି, କେଇଠି ଗୋଟେ ଅଛନ୍ତି। ତା ମା ତାକୁ ଖାଲି ମିଛ କହି ଚାଲିଛି ଯେ ସିଏ ଦୌଡ଼ିତେ ଯାଇଛନ୍ତି ବୋଲି। ଦେଖାଉଛି। ମୋତେ ଖୋଜୁଛି ସିଏ, ମୁଁ ଏଇଟା ମାରି ସାରେ, ନହେଲେ ସିଏ ପଳେଇ ଆଇବ ଉପରକୁ। ବହୁତ ଗରମ ଲାଗୁଛି, ଜଲ୍ଦି ଜଲ୍ଦି ମାରିଦିଏ, ହେଇଗଲାଣି ପାଖାପାଖି। ଏତିକିଟା ମାରି ସାରିଲିଣି। ଖୋଜୁଛି।
ବାପା ଅଫିସ କ୍ୟାଡେ ଯାଇଛୁ ତୁ? ତୁ ସିଆଡ଼େ ନାହିଁ ନା?
ଅଛନ୍ତି।
ଅଫିସ ଯାଇଛନ୍।
ଆବାଜ କେମିତି ହେଲା?
କି ଆୱାଜ?
ବାପାର ଆବାଜ।
ନା ତ। ତୁ କିଆଡ଼େ ଆସୁଛୁ ଇଆଡ଼େ? ମୁଁ ଯୋଗା ସୁଗେଇକି ଆସୁଛି ର। ନାହିଁ ନା, ଯା ତକୁ। ଦେଖ ନାହିଁ ନା।
देख लिया।
କଲର ମାରିଛ?
ହଁ, ବହୁତ ଖରା ହଉଛି ନା, ସେଥିପାଇଁ ତୁମକୁ ଆସିବନି ବୋଲି ମନା କରିବା ପାଇଁ ମାମା।
ନାଇଁ, ଖରା ଏଇନା ତ ଉଠିନି ଖରା। ଏଇନା ସେଇ ସୂର୍ଯ୍ୟଟା ନା, ଏଇନା ସେଇ ଜହ୍ନଟା ପାର।
ସୂର୍ଯ୍ୟଟା ଠିକ କହିଥିଲ।
ସୂର୍ଯ୍ୟଟା ଇଆଡ଼େ ପାର ହଉଛି, ଏଠକୁ ଯାଉଛି।
ଟିକେ ଅବଶ୍ୟ ମେଘୁଆ ପାଗ କରିଛି ବୋଲି ଶାନ୍ତିରେ କରିହେଉଛି ସେ କାମଟା। କାମ ସରିନି, କାମ ବଢ଼େଇ ଦେଲ ତୁମେ। ଏ ପାଣି ପଡ଼ିକି ନା ଉଠିଯିବ, ଶୁଖିନି ଠିକ୍ ସେ।
ଏଇଠି ଟିକେ ରହିଯାଇଥିଲା ନା?
ଅଧା ରଙ୍ଗ ମାରା ସରିଲା, ପୁରା ଘରର ଅଧା ମାରି ସାରିଲି, ଆଉ ଅଧା ବାକି ଅଛି। ଭାଇ, ହାଲତ ଖରାପ ହେଇଯିବ ଖାଲି ଟିକେ ଶାନ୍ତିରେ ଶୋଇବି ବୋଲି କରତେ ପଡ଼ୁଛି ଯେ ଖରା। ମୁଇଁ ଏତିକି ବଡ଼ ଛାତଟା ମାରବାଟା ବି କେତେ କଷ୍ଟ ଭାଇ। ଅଣ୍ଟାଟା ପୁରା ଲାଗିଯାଇଛି, ସିଧା କରିପାରୁନି ଆଉ। କେତେବେଳେ ସରବ? ଖରା ଆସିଗଲାଣି ପୁରା। ଓଃ, ବଡ଼ କଷ୍ଟ, ଖାଲି ଟିକେ ଶାନ୍ତିରେ ଘରେ ରହିବା ପାଇଁ, ଶୋଇବା ପାଇଁ, ଖାଇବା ପାଇଁ ଅଶାନ୍ତି ହେଇଯାଉଛି ଭାଇ ଜୀବନଟା ପୁରା। ବହୁତ କଷ୍ଟ ପରେ ସାରିଲି, ବହୁତ କଷ୍ଟ ଲାଗିଲା। ବାକି ଏତିକି ଜୋର ଖରାଟା ହେଉଛି, କିନ୍ତୁ ଯାହା ବି ହଉ ଘର ପାଇଁ ତ କରତେ ପଡ଼ିବ। ଦେଖୁନ୍, ପୁରା କମ୍ପ୍ଲିଟ୍ ଛାତ। ତାପରେ ଦେଖାଯାଉ ଖରା କମୁଛି ନା ନାହିଁ। ଲାଗୁଛି କମ୍ ହବ, କାହିଁକିନା ଖାଲି ପାଦରେ ମୁଁ ଛିଡ଼ା ହେଇଛି ତ ହାଲକା ଟିକେ ଥଣ୍ଡା ଥଣ୍ଡା ଫିଲ୍ ହେଉଛି। ବଢ଼ିଆ ପବନଟା ବି ଦେଉଛି। ଅବଶ୍ୟ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଟିକେ କମ୍ ବି ଖରା ହେଇଛି, ସେଥିପାଇଁ ସାରିପାରିଲି। ନହେଲେ ମୁଁ ଭାବିଥିଲି ଏଇନା କିଛି ମାରିବି, ସନ୍ଧ୍ୟାବେଳେ ନହେଲେ କିଛି ମାରିବି, ନହେଲେ କାଲି ମାରିଥାନ୍ତି ଆଉ କିଛି ରଙ୍ଗ। ବାକି ଯାହା ହଉ କମ୍ପ୍ଲିଟ୍ ହେଇଗଲା। ଚାଲ ଯିବା, ଗାଧେଇବା, ଖାଇବା, ପୁଣି ଡ୍ୟୁଟି ଅଛି, ଡ୍ୟୁଟି ଯେତେ ହେବ। 9:30 ବାଜିଲାଣି। କିଛି କହିପାରୁନି। ସାର୍ଟ ଦେଖ ହାଲତ, ପୁରା ଭିଜି ଯାଇଛି। ଆହୁରି ରଙ୍ଗ ରହିଲା ଏତିକି, ଦେଖ ତାକୁ ଡବଲ କଟ୍ ମାରିଦେଲେ ଠିକ୍ ହେଇଯିବ। ତାପରେ ମୁଁ ଜଣେଇବି ଏଇ ରଙ୍ଗଟା ମାରିଲେ ଛାତରେ ଭଲ କି ନାହିଁ। ତାପରେ ଯାଇକି ମାରିବ, ଟିକେ ଜଣାପଡ଼ୁ ଘର ଭିତର ଫିଲ୍ଟା।